Reporters Today, Odisha's fastest growing web news channel.
ଆଜି ଦେବଗଡ଼ର ବିଜେଡି ଜିଲ୍ଲା ସଭାପତି ସୁଧୀର ଖରପଦାର ବିଜେଡି ଛାଡ଼ିଛନ୍ତି। ସେ ତାଙ୍କ ଇସ୍ତଫା ପତ୍ର ଦଳ ସୁପ୍ରିମୋଙ୍କ ରାଜନୈତିକ ସଚିବ ଗୋପବନ୍ଧୁ ଦାସଙ୍କୁ ଦେଇଛନ୍ତି। ଦଳ ଦେବଗଡ଼ରୁ ଠିଆ କରାଉଥିବା ପ୍ରାର୍ଥୀଙ୍କୁ ବିରୋଧ କରି ସେ ଦଳରୁ ଇସ୍ତଫା ଦେଇଛନ୍ତି।
ବର୍ତ୍ତମାନ ରେଜିଗ୍ନେସନ୍ ଦେଇକରି ଆସିଲି। ଚିଫ୍ ମିନିଷ୍ଟରଙ୍କର ପଲିଟିକାଲ ସେକ୍ରେଟାରୀ ଡକ୍ଟର ଗୋପବନ୍ଧୁ ଦାସଙ୍କୁ ରେଜିଗ୍ନେସନ୍ ଦେଇକି ଆସିଲି। ବର୍ତ୍ତମାନ କାରଣ ହେଲା ଯେ ଦଳ ମୋତେ ଯେତେବେଳେ ପ୍ରଥମ ଦଳ ସୃଷ୍ଟି ହେଲା, ସେହି ସମୟରେ 5 ବର୍ଷ ପାଇଁ ଜିଲ୍ଲା ସଭାପତି ଦାୟିତ୍ୱ ଦେଇଥିଲେ, ପ୍ରଥମ ସଭାପତି ମୁଁ। ତାପରେ 16 ମସିହାରୁ 3 ବର୍ଷ ପାଇଁ ଜିଲ୍ଲା ସଭାପତି ଦାୟିତ୍ୱ ଦେଲେ। ବିଜୁ ବାବୁଙ୍କ ଅମଳରେ 5 ବର୍ଷ ଥିଲି କନଷ୍ଟିଚୁଏନ୍ସି ପ୍ରେସିଡେଣ୍ଟ, ଜିଲ୍ଲା ଯେତେବେଳେ ହୋଇନଥିଲା ଦେବଗଡ଼। ମୁଁ ଦଳ ପାଇଁ 13 ବର୍ଷ ଧରିକି ଖଟିଲି। ମୋତେ କୁହାଗଲା ଯେ ଅର୍ଗାନାଇଜେସନ୍ ଭଲ କରୁଛନ୍ତି। ଗୋଟେ ସ୍ୱାଭାବିକ କଥା ଯେ ଗୋଟେ ଲୋକଟାକୁ ବାରମ୍ବାର କାହିଁକି ସଂଗଠନ ଦାୟିତ୍ୱ ଦେଉଛନ୍ତି? ତାପରେ ହେଲା ଆଜ୍ଞା, ଯଦି ଭଲ ଲୋକକୁ ଦେଇଥାନ୍ତେ ମୋର କ୍ଷୋଭ ନଥାନ୍ତା। ଗୋଟେ ମାଫିଆଟାକୁ ଦେଲେ। ମୁଁ ଦୁର୍ନୀତି ଭ୍ରଷ୍ଟାଚାର ବିରୁଦ୍ଧରେ ସବୁବେଳେ ଲଢ଼େଇ କରି ଆସିଛି ଆଜ୍ଞା। ଜାନକୀ ପଟ୍ଟନାୟକ ଗଭର୍ଣ୍ଣମେଣ୍ଟ ବେଳକୁ ଦୁର୍ନୀତି ଭ୍ରଷ୍ଟାଚାରରେ ଲଢ଼େଇ କରିକି 85 ମସିହାରେ ଜେବି ପଟ୍ଟନାୟକ ଗଭର୍ଣ୍ଣମେଣ୍ଟ ହ୍ୟାଣ୍ଡକପ୍ ଦେଇକି ମୋତେ 2 କିଲୋମିଟର ରାସ୍ତା ଚଲି ଚଲି ନେଇଥିଲା। Press Council of India stricture ଦେଇଥିଲା ସେ ସମୟରେ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଏଗେନଷ୍ଟରେ। ମୁଁ ସେଇ ଲୋକ। ତାପରେ ଯେତେବେଳେ କାଲି ଟିକଟ ଘୋଷଣା ହେଲା, ଏମାନେ ସ୍ୱୟଂତା ଦୃଷ୍ଟିରୁ ବି ମୋତେ ପଚାରିଲେ ନାହିଁ ଯେ ଜିଲ୍ଲା ସଂଗଠନ କରୁଛ, କ'ଣ ଟିକେ ଆଲୋଚନା କରିବା, କ'ଣ କରିବା ସେ କଥା। ସ୍ୱାଭାବିକ କଥା, ଜିଲ୍ଲା ସଂଗଠନ ଦାୟିତ୍ୱ ମୋ ପାଖରେ ଅଛି, ମୁଁ ଆଶା ହେବାଟା ସ୍ୱାଭାବିକ କଥା ନା। ମୁଁ ବଡ଼ ମାଟି ପାଇଁ କିଛି କରିବା ପାଇଁ ଚାହୁଁଛି। ମୋତେ କ୍ଷମତା ଦରକାର ନାହିଁ, କିଛି ମନି ଦରକାର ନାହିଁ, ପାୱାର ଦରକାର ନାହିଁ। ମୁଁ ମୋ ମାଟି ପାଇଁ କିଛି କରିବା ପାଇଁ ମୁଁ କିଛି ଚାହୁଁଥିଲି। କିନ୍ତୁ ଯଦି କାଲି ଭଲ କ୍ୟାଣ୍ଡିଡେଟ୍ ଦେଇଥାନ୍ତେ, ହେଲେ ବି ମୋର କ୍ଷମା କରିବାର ନଥିଲା। ଗୋଟେ ମାଫିଆଟେ ଯିଏକି ଲୁହାପଥର ଚୋରା ବ୍ୟବସାୟ କରିକିରି ମାନେ ପ୍ରଚୁର ରଖିଛି, ଆଉ ଗୋଟେ ଷଡ଼ଯନ୍ତ୍ରର ଶିକାର ହେଲି। ଷଡ଼ଯନ୍ତ୍ର କ'ଣ ଯେ କାଲି ଡିକ୍ଲେୟାର କଲେ ସନ୍ଧ୍ୟାବେଳେ, କିନ୍ତୁ ମାନେ 5 ଦିନ ହେଲାଣି ଗାଡ଼ି ଗୁଡ଼ା ଠିକ୍ କରୁଛନ୍ତି ନଳିନୀ ପ୍ରଧାନ ଆଉ କ୍ୟାଣ୍ଡିଡେଟ୍ ମିଶିକିରି। ଏମାନେ କେମିତି ଜାଣିଲେ ଯେ ସିଏ ଆସୁଛି କ୍ୟାଣ୍ଡିଡେଟ୍ ବୋଲିକିରି? ତାହେଲେ ମୁଁ ଲେଖିଛି ଏଠି ସ୍ପଷ୍ଟ ଭାବରେ ଯେ ଆପଣ କିଛି ଜାଣିପାରୁନାହାନ୍ତି, ଆପଣଙ୍କୁ କାଗଜ ଦେଲେ ଧରିକି ପଢ଼ି ଦେଉଛନ୍ତି କେବଳ। ଆପଣମାନେ କାଲି ଦେଖିଥିବେ ଟିଭିରେ ଯେ ଚିଫ୍ ମିନିଷ୍ଟର ଭିତରକୁ ପଳେଇ ଯାଉଥିଲେ, ପୁଣି ତାଙ୍କ PS ଦେଲେ କାଗଜ, ସେ ପଢ଼ିଦେଲେ।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଯୁଧିଷ୍ଠିର ଧଳଙ୍କ ସହ ଆଦର୍ଶ ରାଉତ, ରିପୋର୍ଟର୍ସ ଟୁଡେ।